ଇନ୍ଦିରା ଆବାସ ମୁଁ ପା ପୂର୍ବରୁ କହୁଥିଲି, ତୁମେ ଯାଅ ଜାନକୀ ବାବୁଙ୍କ ସମୟରେ ସବୁ ଖବରକାଗଜ ବାହାର କର, ନବୀନ ବାବୁଙ୍କ ସମୟରେ ସବୁ ଖବରକାଗଜ ବାହାର କର, ତୁମ ଯେତିକି ନ୍ୟୁଜ୍ କ୍ଲିପିଂ ହେଇଯିବ ଗୋଟେ ଅଧ ଟ୍ରକ୍।
ହଁ। ହୁଁ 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 କିନ୍ତୁ ସାର୍, ଏବେ ଲୋକଙ୍କ ସରକାର, ଏବେ ଲୋକଙ୍କ ସରକାର, ଆଉ ସେ ସରକାର ନାହିଁ ଆଜ୍ଞା।
ଏବେ ଲୋକଙ୍କ ସରକାର ବାହାରିବ। ନାଇଁ, ଲୋକଙ୍କ ସରକାର ତ ସବୁ।
ହଁ, କିନ୍ତୁ ସାର୍
ନାଇଁ,
ନା,
ସେତେବେଳେ
ଶୁଣ ଶୁଣ, ନାଇଁ, ଲୋକ
ଏବେ ନୂଆ କରି ଲୋକଙ୍କର ଥିଲା। ଆଗରୁ ଗୋରୁ ଗାଈ ଭୋଟ ଦଉଥିଲେ,
ନାଇଁ ନାଇଁ, ରଜନୀ ବାବୁ, ଏ କଥାକୁ ଆପଣ ସ୍ୱୀକାର
ଆଗରୁ,
ଆଗରୁ ଗୋରୁ
କରିବେ।
ନାଇଁ,
ଶୁଣନ୍ତୁ
ଗାଈ ଛେଳି ମେଣ୍ଢା ଭୋଟ
ଲୋକ
ଶୁଣନ୍ତୁ, ଶୁଣ, ନାଇଁ ରଜନୀ ବାବୁ, ଆପଣ
ଦଉଥିଲେ।
ଶୁଣ, ଲୋକ ନାଇଁ, ମୁଁ କହିଦେଉଛି
ଟିକେ ସ୍ୱୀକାର କରିବେ। ମୁଁ ଟିକେ ସାର୍ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ସାର୍ ଶ୍ରୀରାମ ଦାସ, ଟିକେ ଯେ ଏବେ ଯୋଉ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀକୁ ସାଧାରଣ ଲୋକ ଭେଟି ପାରୁଛନ୍ତି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସେଲ୍ଫି ନେଇ ପାରୁଛନ୍ତି।
ନା, ସେଇଟା ହଁ,
24 ବର୍ଷ ନବୀନ ବାବୁଙ୍କୁ କିଏ ଭେଟି ପାରୁନଥିଲେ, ତାଙ୍କ ବିଧାୟକ ଭେଟି ପାରୁନଥିଲେ, ଲୋକ ସେଲ୍ଫି ନେଇ ପାରୁନଥିଲେ।
ନା, ସେଇଟା ସତ, ସେଇଟା ସତ, ସେଇଟା ସତ, ସତ, ନାଇଁ, ସେଇଟା ସତ।
ଜାନକୀ ପଟ୍ଟନାୟକ ବେଳେ ମଧ୍ୟ ଯୋଉ ପ୍ରୋଟୋକଲ ଥିଲା ତାଠୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ମୋହନ ମାଝୀ, ଏ କଥାକୁ ଆପଣ ସ୍ୱୀକାର କରିବେ
ଇଏ ଲୋକଙ୍କ, ଇଏ ଲୋକଙ୍କ ସରକାର,
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ଆଜ୍ଞା? ମୁଁ ଦେଖିଛି ଯାହା, ମୋ
ଏସବୁ ସାଧାରଣ, ରୁହ ରୁହ,
ଟିକେ
ଛୋଟ ମୋ
ଏ ରୁହ,
ଟିକେ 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 ଟିକେ।
ଯୁବକ ଅବସ୍ଥାରେ ଆଜ୍ଞା।
ସାଧାରଣ ଲୋକଙ୍କ ସରକାର।
ହଁ,
ମୋହନ ମାଝୀଙ୍କର ଗର୍ବ ଅହଙ୍କାର ନାହିଁ, ସେ ସିଧା ଲୋକଙ୍କୁ ପହଞ୍ଚୁଛନ୍ତି ଏବଂ କଥା କରୁଛନ୍ତି।
ରାଇଟ୍, ହଁ, ହୁଁ,
କିଛି ମନ୍ତ୍ରୀଙ୍କ ହୁଏତ ଥାଇପାରେ, କିନ୍ତୁ ମୋହନ ମାଝୀ ଭଲ ମଣିଷ।
ନୁହନ୍ତି, ହଁ,
ଏଇ ଯେଉଁ ଆଗରୁ ଆମେ ଦେଖିଛେ 20-50 ବର୍ଷ ହେବ, ସାଧାରଣ ଲୋକ ତାଙ୍କ ପାଖକୁ ପଶି ପାରୁନଥିଲେ।
ହୁଁ, ପଚାର ଆଜ୍ଞା, ନିଶ୍ଚିତ,
ଇଏ
ଭଲ କଥା ଟିକେ କହିଲେ।
ହଁ।
ଏଇ 20 ବର୍ଷ ବା 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଦେଖାଯାଉନଥିଲେ।
ନାଇଁ, ଆପଣଙ୍କ ସରକାର
ଟିକେ
50
ବେଳେ ଟିକେ ହେଇଥିଲା ଆଜ୍ଞା।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍ ସାର୍,
ନାଇଁ ଆଜ୍ଞା, କୁହନ୍ତୁ।
କେବଳ ବିଜୁବାବୁ ଓହ୍ଲେଇ ଯାଉଥିଲେ,
ହଁ ଆଜ୍ଞା,
ଟିକେ ଗୋଟିଏ ମିନିଟ୍,
କେବଳ ବିଜୁବାବୁ କଳିଙ୍ଗ ରଥ ରଖି ସରକାରୀ ଇଏ ରଖି ରାସ୍ତାରୁ ଓହ୍ଲେଇ
ହଁ, ଚାଲି
ଟିକେ ଗୋଟେ ମିନିଟ୍,
ଯାଉଥିଲେ, ସାଧାରଣ ଲୋକ ଯାଉଥିଲେ,
ଚାଲି ଯାଉଥିଲେ, ରିକ୍ସାରେ ଯାଉଥିଲେ,
ଗୋଟେ ମିନିଟ୍,
କେବଳ ବିଜୁ ପଟ୍ଟନାୟକ,
ଗାଡ଼ିର କାଚ ଖୋଲି ଯାଉଥିଲେ।
ଗୋଟେ ମିନିଟ୍, ଗୋଟେ
କେବଳ ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଆଜ୍ଞା।
ମିନିଟ୍। ପ୍ରଧାନମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟାଳୟ ଥିଲା ନା ମୁଖ୍ୟମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟାଳୟ ଥିଲା?
ମୁଁ ସଂକ୍ଷେପରେ, ସମୟ କମ ଅଛି ରଜନୀ ବାବୁ, ସଂକ୍ଷେପରେ ସାରିବା ଆଜ୍ଞା।
ଗୋଟେ ମିନିଟ୍। ପୂର୍ବରୁ ଜାନକୀ ବାବୁଙ୍କୁ ସମସ୍ତେ ଭେଟୁଥିଲେ, ସବୁ ସମୟରେ ଭେଟି ପାରୁଥିଲେ, ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ
ହୁଁ ହୁଁ
ନାଇଁ, ସେତେବେଳେ ସମସ୍ତେ ଭେଟି ପାରୁନଥିଲେ।
ସେ ଭେଟୁଥିଲେ। ଛାଡ଼ନ୍ତୁ, ଏକ। ଦ୍ୱିତୀୟ କଥାଟି ମୁଁ ଖାଲି କହିଦେବା ପାଇଁ ଚାହୁଁଛି, ଗତ ଏଇ ଯେଉଁ ଘୂର୍ଣ୍ଣିଝଡ଼ ହେଲା ମୟୂରଭଞ୍ଜ ଜିଲ୍ଲାର ଆପଣ ବାଙ୍ଗିରିପୋଷି ଅଞ୍ଚଳରେ ବହୁତ ଲୋକଙ୍କ ଘର ଭାଙ୍ଗିଗଲା।
ହୁଁ ବାଙ୍ଗରିପୋଷି, ହୁଁ
2014ରୁ ଆପଣ ଦେଖନ୍ତୁ, 19, 19ରୁ 24, ଏଇ ତିନୋଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ବହୁ ସାଂସଦ ଏବଂ ବିଧାୟକ ପାଇছে।
ହୁଁ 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 ହୁଁ
କିନ୍ତୁ ଏଇ ବିଧାୟକମାନେ ତାହେଲେ କରୁଥିଲେ କ'ଣ?
ହୁଁ
ନିଜ ଅଞ୍ଚଳର ଲୋକମାନଙ୍କ ସୁଖ ଦୁଃଖ ନେଇ କାହାକୁ ଜଣେଇଥିଲେ?
ହୁଁ
ଜଣେଇଲା ପରେ କାହାକୁ ଘର ମିଳୁନଥିଲା?
ହୁଁ
ଯଦି ମିଳୁନଥିଲା, ଏକଥା ନେଇ ପ୍ରଧାନମନ୍ତ୍ରୀଙ୍କ ଫେରା ଦେଇଥିଲେ?
ହୁଁ ହୁଁ
ହେଇତ ନଥିଲେ। ଏକ। ଦ୍ୱିତୀୟ କଥା, ମହାମହିମ ରାଷ୍ଟ୍ରପତି କୋଉଠୁ ଆସୁଛନ୍ତି? ତାଙ୍କରି ଘର ସେଇଠି ପରା।
ହୁଁ
ଆଦିବାସୀ ବର୍ଗର ମହାମହିମ ରାଷ୍ଟ୍ରପତି
ମହିମା ରାଷ୍ଟ୍ରପତି ଆଜ୍ଞା।
ଆଉ ବାଙ୍ଗିରି ପଶି ହେଉଛି ଚୈତନ୍ୟ ମାଝୀ,
ଥରୁଟିଏ ବି ମଧ୍ୟ ତାଙ୍କ
ହୁଁ
ଚୈତନ୍ୟ ମାଝୀଙ୍କ ଜାଗା
ଅଞ୍ଚଳରେ ଏତେ ଗରିବ ଲୋକଙ୍କର ଘର ହେଇନି, ସେ
ହୁଁ
ବାଙ୍ଗିରି ପଶି, ଚୈତନ୍ୟ ମାଝୀ ଜାଗା।
କାହାକୁ ଚିଠି ଲେଖିଛନ୍ତି?
ଆଜ୍ଞା ଆଜ୍ଞା।
କାହାକୁ ଚିଠି ଲେଖିଛନ୍ତି?
ହୁଁ
ତାହେଲେ ଆପଣ ଏଇଠୁ କୁହନ୍ତୁ, ଯୋଉ ପ୍ରକାର ଗୋଟେ ନାରା, ଆମେ ଆଦିବାସୀ ବର୍ଗର ମହିଳାଙ୍କୁ ରାଷ୍ଟ୍ରପତି କରିଛୁ, ସେ ବର୍ଗ ତାଙ୍କ ବର୍ଗଙ୍କ ପାଇଁ କ'ଣ କରିଛନ୍ତି?
ହୁଁ ହୁଁ ହୁଁ
ନାଇଁ, ଏଇଟା ସତ ନୁହଁ।
ଟିକେ ଗୋଟିଏ ଥର ବି ସେଠି ଖଣ୍ଡେ ଲେଖିନାହାନ୍ତି।
ନା ନା ଆଜ୍ଞା,
ରଜନୀ ବାବୁ, ନାଇଁ ରଜନୀ ବାବୁ ଶୁଣ,
ଏଇ ହଉଛି କଥା। ତେଣୁ ଏଇଠୁ ବୁଝନ୍ତୁ,
ହଁ
ତମ ଦଳ ଲୋକ କାହାକୁ କଲେ?
ସବୁ କେବଳ ମେଲୋ ଡ୍ରାମା,
ହଁ
ପ୍ରତିଭା ପଟେଲ,
କେବଳ କଥା ଛଡା ଆଉ କିଛି ନୁହେଁ।
ଆଜ୍ଞା,
ତମ ଦଳ ଲୋକ ପ୍ରତିଭା
ତାଙ୍କ ଅଞ୍ଚଳରେ
ହଁ
ପାଟିଲକୁ କରିବେ,
ଯୋଉ ଭଳିଆ ଗଣଧର୍ଷଣ
ହଁ,
ୟା ମାଲ ଦେଲା ଯିଏ
ହଉଛି, ଯୋଉଭଳି ମହିଳାଙ୍କ ପ୍ରତି ଦୁଷ୍କର୍ମ
ହୁଁ
ପ୍ରତିଭା ପାଟିଲ
ହଉଛି,
ହୁଁ
ଟ୍ରକ୍ ନେଇ ପଳେଇଗଲା, ପୁରା ଯେତିକି ପ୍ଲାଣ୍ଟେସନ
ସମସ୍ତେ ଚୁପ୍।
ନାଇଁ ନାଇଁ,
କିରେ, ଏତେ ଗୁଡାକ
ପାଇଲା ନେଇ ପଳେଇଲା।
ଆପଣ ମହିଳାଙ୍କ
ବିଧାୟକ,
ଆରେ ଓଡ଼ିଆ
ପ୍ରତି
ଆରେ
ଗୋଟେ ଲୋକ ହେଇକି
ଆପଣ
2024ରେ ସବୁ ବିଧାୟକ ତାଙ୍କର,
ଓଡ଼ିଆ ଆଦିବାସୀ ଲୋକଙ୍କୁ କରିଛନ୍ତି।
ଆଜ୍ଞା,
No no no,
19ରେ 4ଟା ବିଧାୟକ
ନା
you are wrong, you are
ଥିଲେ, 14ରେ
ନା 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 ନା,
wrong. ଶୁଣ,
3-4ଟା ବିଧାୟକ ଥିଲେ,
ସେ
ଓଡ଼ିଆ ଆଦିବାସୀ ମହିଳା ସେ
ଏତେ ସଂଖ୍ୟକ ବିଧାୟକ ଏମପି ପାଇଲେ,
ଶୁଣନ୍ତୁ ଶୁଣନ୍ତୁ, Shriram ବାବୁ
ରାଷ୍ଟ୍ରପତି ହେଇଛନ୍ତି, you can say no.
ରାଷ୍ଟ୍ରପତି ପାଇଲେ, ସବୁ ପାଇଲେ, କେହି କିଛି କହୁନାହାନ୍ତି।
କଣ କହୁଛନ୍ତି ଶୁଣନ୍ତୁ। ଶ୍ରୀରାମ ଭାଇ ଆଜ୍ଞା ଶୁଣନ୍ତୁ, ରଜନୀ ବାବୁ ଟିକେ ରୁହନ୍ତୁ, ଶ୍ରୀରାମ ବାବୁ ଆଜ୍ଞା।
ମୁଁ ତମେ ଗୋଟେ ଓକିଲକୁ କଲ ମହାରାଷ୍ଟ୍ରର ରାଷ୍ଟ୍ରପତି କଲ କଂଗ୍ରେସ, ସେ 6-7ଟା ଟ୍ରକରେ ଦେବୀ ବାବୁକୁ ଧରି, ଦେବୀ ପଟେଲ ତାର ହଜବ୍ୟାଣ୍ଡକୁ ଟୋଟାଲ ପୁରେଇକି ନେଇକି ପଳେଇଗଲେ ମହାରାଷ୍ଟ୍ର।
ହଁ ହଁ, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଯେଉଁ ଛି ଚାକର ଦିଲ୍ଲୀରେ ଏ ସବୁଆଡ଼େ। ଇଏ ଗୋଟେ ଆଦିବାସୀ ମହିଳା, ଇଏ ତା ଭଳିଆ ପ୍ରତିଭା ପଟେଲଙ୍କ ଭଳିଆ
ହୁଁ ମହିଳା ହେବେନି ବୋଲି ଆଶା ପ୍ରକାଶ କରିବା।
ହେଇପାରିବନି ସାର୍।
କଣ ପ୍ରତିଭା ପଟେଲ କଣ ମାନେ ମୁଁ ବୁଝିପାରୁନି। ପ୍ରତିଭା ପାଟିଲ ଜଣେ ମହିଳା ଥିଲେ, ଇଏ ବି ଜଣେ ମହିଳା ଅଛନ୍ତି।
ନାଇଁ ନାଇଁ
ସେ ପ୍ରସଙ୍ଗ ପରେ ଯିବା,
ମୁଁ କହୁଛି ମହାମହିମ ରାଷ୍ଟ୍ରପତି ନିଜ ଅଞ୍ଚଳ ପାଇଁ
ନାଇଁ
ସମୟ କମ ଅଛି।
କେତେ ଚିନ୍ତାଶୀଳ,
ନାଇଁ, ବହୁତ ଚିନ୍ତାଶୀଳ, ବହୁତ
ଚିନ୍ତାଶୀଳ, ବହୁ ଚିନ୍ତାଶୀଳ,
ତା
ଚିନ୍ତାଶୀଳ, ବହୁତ ଚିନ୍ତାଶୀଳ,
ଶବର
ଫଳ କାହିଁକି?
ବହୁତ ଚିନ୍ତାଶୀଳ।
କୂଳଙ୍କ ପ୍ରତି ଚିନ୍ତାଶୀଳ।
ଫଳ କାହିଁ?
ଏଠି
ଫଳ କାହିଁ?
ଶୁଣନ୍ତୁ
ୟୁନିଭର୍ସିଟି ବହୁତ
ମତେ ଫଳ ଦରକାର।
ଶୁଣନ୍ତୁ ଶୁଣନ୍ତୁ,
ବହୁତ ଚିନ୍ତାଶୀଳ,
ମୁଁ ଚିନ୍ତା କରୁଛି କିଛି ହଉନି।
ଅପେକ୍ଷା କରିବା, ଅପେକ୍ଷା କରିବା ଓଡ଼ିଶାରେ।
ବହୁତ ଚିନ୍ତା।
ଏଇଠୁ ବୁଝନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ।
ଶୁଣନ୍ତୁ ଶୁଣନ୍ତୁ ରଜନୀ ବାବୁ, 9 ମାସ, 9 ମାସର ସରକାର, 9 ମାସ ଆଜ୍ଞା,
ଆରେ 9 ମାସ 9 ଦିନ ହଉ, 9 ମାସ ଏମାନେ ଏବେ ପୁରା 10 ବର୍ଷର ସରକାର ଥିଲେ, କରିଛନ୍ତି କଣ?
ହଁ,
ନାଇଁ, ୱେଟ୍ ୱେଟ୍ ୱେଟ୍,
ସମୀର ଦେ ନାହାନ୍ତି ଆଜି, ଅର୍ବାନ ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କା ଲୁଟ୍, କେବି ସିଂହ ସେଇ କାମ, ଏ କରନ୍ତି କଣ?
ସହଯୋଗ ଥିଲେ, ସହଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଥିଲେ। ଶୁଣନ୍ତୁ ଶୁଣନ୍ତୁ ରଜନୀ ବାବୁ, ରଜନୀ ବାବୁ, 9 ମାସର ସରକାର, ଆପଣ ଯୋଉ କହୁଛନ୍ତି ଯୋଉ ସମସ୍ୟା ସବୁ ଦେଖା ଦଉଛି ସେ ସମସ୍ୟାର ପ୍ରତିଫଳନ ହେଇପାରେ ହୁଏତ, ଆପଣ ସେଥିପାଇଁ ପ୍ରୋଟେଷ୍ଟ କରୁଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି,
କାହାର ଇଣ୍ଡିଭିଜୁଆଲ ନାଁ ଧରନା।
ରାଜ୍ୟର ସ୍ଥିତି କଣ ମହିଳାମାନଙ୍କର?
ସେ ତାକୁ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି।
କୋଉ ସ୍ଥିତି ଆମେ ଉଠେଇଥିଲୁ?
ଶୁଣନ୍ତୁ, ଆପଣ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଆପଣ ରାଜ୍ୟପାଳଙ୍କୁ, ଶୁଣନ୍ତୁ, ଆପଣଙ୍କ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଗୃହ କମିଟି ହବ।
କୋଉ ସ୍ଥିତି ଉଠେଇଥିଲୁ? 9 ମାସ ଭିତରେ 20,000 ମହିଳା ଏଠୁ ରାଜ୍ୟରେ ନିଖୋଜ, ମୁଖ୍ୟମନ୍ତ୍ରୀ ନୀରବ, ଗୃହ
ଶୁଣନ୍ତୁ, ସେ ପ୍ରସଙ୍ଗକୁ ରଜନୀ
ଏବେ
ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ
ବାବୁ ଯିବାନି।
ସବୁ ଏଫଆଇଆର ହେଉଛି, ସେତେବେଳେ
ବିଭାଗ, ମହିଳାଙ୍କୁ
ମୁଁ
ଏଫଆଇଆର ମୁଁ କହିଦେଉଛି,
ଖୋଜାଯିବନି? 61 ଜଣ
ଆମେ ସେ
ଏବେ ଏଫଆଇଆର ହେଉଛି,
ମହିଳାଙ୍କ ପ୍ରତି ଦୁଷ୍କର୍ମ ହବ,
ଆଜ୍ଞା,
ଏବେ ଏଫଆଇଆର ହେଉଥିବାରୁ ସେତେବେଳେ
ଗଣଦୁଷ୍କର୍ମ ହବ,
ସେତେବେଳେ ଏଫଆଇଆର ହଉନଥିଲା
ଏଫଆଇଆର ହେଉନଥିଲା।
ମୁଖ୍ୟମନ୍ତ୍ରୀ ଚୁପ୍।
ରଜନୀ ବାବୁ,
ଏଇ ପ୍ରଶ୍ନ ଉଠେଇଲେ
ଏଫଆଇଆର କଂଗ୍ରେସ ବେଳେ ବିଜେପି ବେଳେ
ରଜନୀ ବାବୁ ଏବେ ଥାନାରେ
ବିଧାୟକଙ୍କୁ
ହେଉନଥିଲା,
ଏଫଆଇଆର ହଉଛି।
ମାରିବ, ଅଭଦ୍ର
ରଜନୀ ବାବୁ,
ସେତେବେଳେ ଏଫଆଇଆର ହେଉନଥିଲା,
ଭାଷା କହିବ, ବିଧାୟକଙ୍କୁ
ରଜନୀ ବାବୁ, ମୁଁ ଆପଣ
ଏବେ ଏଫଆଇଆର ହେଉଛି।
ସସ୍ପେଣ୍ଡ କରିବ,
ଓକେ, ଆପଣ ଆପଣଙ୍କ
ଏଫଆଇଆର ହେଇଥିବାରୁ
ପୋଲିସ
ପ୍ରସଙ୍ଗ ଶୁଣନ୍ତୁ,
20,000।
ପୁରେଇବ, ଏ କଣ ତମ ଘର?
ଆପଣଙ୍କ।
ନା, ଏବେ ଏଫଆଇଆର ହେଉଛି, ଏଫଆଇଆର ହେଉଥିବାରୁ ବଢ଼ିଆ
ବେପାର ହେଇପାରିବନି।
ବିଦ୍ୟା
ତମ ବେଳେ ଏଫଆଇଆର ନାହିଁ।
କଂଗ୍ରେସ କଂଗ୍ରେସ ରାଜ୍ୟର
କଂଗ୍ରେସ ବେଳେ ବିଜେପି ବେଳେ ଏଫଆଇଆର ନାହିଁ।
ଆପଣ ଭୁଲ କଲେ, ଆପଣଙ୍କୁ ଦଣ୍ଡ ଦିଆଯାଇଛି, ବାଚସ୍ପତି ଦେଇଛନ୍ତି, ସେ ବିଷୟରେ ଆମେ ଏଠି ଆଲୋଚନା କରିବା ନାହିଁ।
ମହିଳାମାନଙ୍କର ସୁରକ୍ଷା ପାଇଁ ଶୁଣନ୍ତୁ,
ରଜନୀ ବାବୁ, ଏବେ ପୋଲିସ ପାଖରେ ଆପଣ ପହଞ୍ଚିଲେ, ପୋଲିସ ଆପଣଙ୍କ ଏଫଆଇଆର ନେଉଛି, ଆପଣଙ୍କୁ ବସଉଛି, ହୁଏତ ଆପଣଙ୍କ ସମୟରେ ହେଇଥାଇପାରେ, 25 ବର୍ଷ
ଏଫଆଇଆର ନାଇଁ,
ମୋ କହିବା କଥା
ମଧ୍ୟରେ ହେଇପାରୁନି,
ଆଗରୁ ହଉନଥିଲା,
ପୋଲିସ ଆଚ୍ଛା ଶୁଣନ୍ତୁ,
ଆଗରୁ ହଉନଥିଲା। ଓକେ ସାର୍, ମୁଁ ଆଜ୍ଞା ସେ କଥା
ହଉନଥିଲା। ଏବେ ଏଫଆଇଆର ଯିଏ ଦେବ,
ପ୍ରଥମ କଥା ପୋଲିସକୁ ମାରିଲେ
ନିଶ୍ଚିତ, କିନ୍ତୁ
ଯିଏ ଯିବ ଏଫଆଇଆର ଦେବ, ତାକୁ ନେବେ।
ଆପଣ ଜୟନାରାୟଣ ମିଶ୍ର ମାରିଲେ ଗୋଟେ ଲେଡି ଇନ୍ସପେକ୍ଟରକୁ, ସୁପ୍ରିମକୋର୍ଟ ତାଙ୍କର।
ମୋର ସଂକ୍ଷେପରେ ସାର୍, ମୁଁ ଆପଣଙ୍କୁ ଯିବି ସାର୍, ସଂକ୍ଷେପରେ ଆମେ ଶୋ ସାରିବା। ବର୍ତ୍ତମାନ ଯୋଉ ଯୋଜନା ହେଇଛି, ଏ ଯୋଜନା ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ।
ସେଟା ଅଲଗା କେସ୍, ଜୟନାରାୟଣ କେସ୍ଟା ଅଲଗା।
ଶ୍ରୀରାମ ଦାସ, ସଂକ୍ଷେପରେ ଗୋଟିଏ ସେକେଣ୍ଡରେ ସାରିବା। ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ଏହାର ସୁଫଳ ପାଇବେ।